ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଲୋକମାନେ ନିଜର ସୁବିଧା ପାଇଁ ବିଭିନ୍ନ ପ୍ରକାର ଡିଜିଟାଲ ଉପକରଣର ବ୍ୟବହାର କରୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ପ୍ରତ୍ୟେକଟି ଜିନିଷ କିଭଳି ହାତ ପାଆନ୍ତାରେ ମିଳିପାରିବ, ସେଥିପାଇଁ ଆମେ ସମସ୍ତେ Facebook, WhatsApp, Instagram, PhonePe, Google Pay ଭଳି ଅନ୍ୟ ବହୁ ୱେବସାଇଟ୍ ବ୍ୟବହାର କରିଥାଉ। ଏହିସବୁ ଆପ୍ ଓ ୱେବସାଇଟ୍ ମାଧ୍ୟମରେ ସାଇବର ଠକମାନେ ଅତି ସହଜ ସାଧାରଣ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଏହିସବୁ ସାଇବର ଠକଙ୍କ କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଗତ 30 ତାରିଖ ଦିନ ଭୁବନେଶ୍ୱରଠାରେ ସାଇବର ସଚେତନତା ନିମନ୍ତେ ଏକ ଭ୍ରାମ୍ୟମାଣ ରଥର ଶୁଭାରମ୍ଭ କରିଥିଲେ। ସେହିପରି ଆଜି କଟକ ଡିସିପି ଅଫିସଠାରୁ ଏକ ସଚେତନତାର ରଥର ଶୁଭାରମ୍ଭ କରିଥିଲେ।
ଗୋଟେ ବହୁତ ସୁନ୍ଦର ପ୍ରୟାସ କମିଶନରେଟ୍ ପୋଲିସ ତରଫରୁ, ଗୋଟେ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ, କ'ଣ କହିବେ?
ଦେଖନ୍ତୁ, ଗତ 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟେ ଷ୍ଟେଟ୍ ୱାଇଡ୍ ସାଇବର ସେଫ୍ଟି କ୍ୟାମ୍ପେନ୍ର ଇନାଗୁରେସନ୍ କରିଥିଲେ, ଯେଉଁଦ୍ୱାରା 30ଟି ସାଇବର ସେଫ୍ଟି ରଥ, ଯେଉଁଠି ଗୋଟେ ଗୋଟେ LED mounted ଅଛି ଏବଂ ସେଠି ବିଭିନ୍ନ ପ୍ରକାରର ଠକାମିର ଏବଂ ଅନ୍ୟାନ୍ୟ ସାଇବର ସିକ୍ୟୁରିଟି ଓ ସେଫ୍ଟି ରିଲେଟେଡ଼୍ ଇସ୍ୟୁଜ୍ ଗୁଡ଼ାକ ଭିଡ଼ିଓ ବାର୍ତ୍ତା ଦ୍ୱାରା ପ୍ରସ୍ତୁତ କରାହେଇଛି। ଆଜି ତାକୁ କଟକ କ୍ୟୁପିଡ଼ିରେ ଆମେ ଲଞ୍ଚ କରିଛୁ। ସେ ସାଇବର ସେଫ୍ଟି ରଥ ବିଭିନ୍ନ ୱାର୍ଡ଼କୁ ପରିଦର୍ଶନ କରିବ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାକୁ ଯାଇ ଲୋକମାନଙ୍କୁ ସେ ଭିଡ଼ିଓ ବାର୍ତ୍ତା ଦ୍ୱାରା ଆୱେୟାର କରିବ, ସଚେତନ କରିବ ଯେ ଆମେ କେମିତି ନିଜକୁ ନିଜ ସାଇବର ସେଫ୍ ରଖିପାରିବା।
ଏ ରଥ ଲିମିଟ୍ ଯାଏଁ ରହିବ ନା ସବୁବେଳେ?
ନା, ଆଜି ଆମେ 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁଅସଲି କ୍ୟାମ୍ପେନ୍ ମୋଡ଼ରେ ଏଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତାର ଉଦ୍ଦେଶ୍ୟ ହେଲା ଯେ ଯେତେ ଯଥାସମ୍ଭବ ଯେତେ ବେଶୀ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେତେ ଅଧିକ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଏବଂ ତାଙ୍କୁ ଏଇ ବାର୍ତ୍ତା ଦେଇପାରିବୁ।
ରଥ ଯେଉଁ ବାହାରିଲା ସାଇବର
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଉଦ୍ଘାଟିତ କରିଥିଲେ ସାଇବର ରଥ। ମୁଖ୍ୟ ଲକ୍ଷ୍ୟ ରହିଛି ସାଇବର ରଥର ଆୱାରନେସ୍। ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ 30ଟି ଜିଲ୍ଲାରେ ଆଜି ସାଇବର ରଥ ତାର ଆରମ୍ଭ ହେଲା। ସାଇବର ରଥ ପ୍ରତ୍ୟେକଟି ୱାର୍ଡ଼ ହେଉ, ପଞ୍ଚାୟତ ହେଉ, ବ୍ଲକ ସ୍ତରଠୁ ଆରମ୍ଭ କରିକି ଅର୍ବାନ୍ ଏରିଆରେ ସାଇବର ରଥ ବୁଲିବ, କେବଳ ଆୱାରନେସ୍ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦେଖନ୍ତୁ, ସାରା ବିଶ୍ୱରେ ଆଗରୁ ଆମେ ଦେଖୁଥିଲେ ଚୋରି ହେଉଥିଲା, କିଏ କେତେବେଳେ କାହା ଘରେ ପଶିକି ଚୋରି କରୁଥିଲେ। ଏବେ କିନ୍ତୁ ସ୍ମାର୍ଟଫୋନ୍ ସମସ୍ତେ ବ୍ୟବହାର କରୁଛନ୍ତି। ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ନିଜର ପରିଶ୍ରମ କରିକି ଅର୍ଥ ରୋଜଗାର କରିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ସଚୋଟତାର ସହିତ ରୋଜଗାର କରିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଇଁ ଏ ସ୍ମାର୍ଟଫୋନ୍ ମୁଁ ଭାବିବି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟେ ବହୁତ ବଡ଼ ଅସ୍ତ୍ର ହେଉଛି, ଯେଉଁଥିରେ କି ଗୋଟେ ଲିଙ୍କ ପଠାଉଛନ୍ତି ଯେକୌଣସି ବ୍ୟକ୍ତିକୁ, ଲିଙ୍କ ପଠାଇଲା ପରେ ସେ ଲିଙ୍କକୁ ଯଦି କିଏ ବି ପ୍ରେସ୍ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ ସାଇବର ଠକାମିର ଶିକାର ହେଉଛନ୍ତି। ଦେଖିବେ, ଯେତେ ଆପ୍ଲିକେସନ୍ ମଧ୍ୟ ରହିଛି ଆପଣଙ୍କର ପ୍ଲେ ଷ୍ଟୋର୍ ହେଉ, ଯାହା ସବୁ ରହିଲା ଆପ୍ଲିକେସନ୍, ସେ ଆପ୍ଲିକେସନ୍କୁ ବି ଯଦି ଆପଣ ଇନଷ୍ଟଲ୍ କରିବେ ଫୋନ୍ରେ, ସେ ଆକ୍ସେସ୍ ମାଗିବ ଆପଣଙ୍କର କ୍ୟାମେରାର, ଆପଣଙ୍କର କଣ୍ଟାକ୍ଟସର, ମାଇକ୍ରୋଫୋନ୍ର ସବୁ ଆକ୍ସେସ୍ ମାଗିବ। ସେ ଆକ୍ସେସ୍ ଗୁଡ଼ିକ ଯଦି ଆମେ ବି ୟେସ୍ ମାରିଦେଉଛେ, ଯଦି ପ୍ରେସ୍ କରୁଛେ ୟେସ୍ ପାଇଁ, ସିଏ ସେଥିରେ ବି ସେମାନେ IP address track କରୁଛନ୍ତି ଫୋନ୍ର। ଟ୍ରାକ୍ କଲା ପରେ ତାକୁ ହ୍ୟାକ୍ କରିକି ଯାହା ଆକାଉଣ୍ଟରେ ପଇସା ଥିବ, ଦେଖନ୍ତୁ, ଜଣେ ଗରିବ ଲୋକ ତାର ଆକାଉଣ୍ଟରେ ତାର କଷ୍ଟସାଧ୍ୟ ଅର୍ଥ ସେ ରୋଜଗାର କରିଥାଏ ତାର ଝିଅର ବାହାଘର କରିବା ପାଇଁ, କେତେବେଳେ କେଉଁଠି ହସ୍ପିଟାଲରେ ପଇସା ଦରକାର ପଡ଼ିଥାଏ, ଏସବୁ ଅର୍ଥ ଗୁଡ଼ିକ ମଧ୍ୟ ସାଇବର ଠକମାନେ ଲୁଟ୍ କରିକି ନେଉଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଜିର ଦିନ। ଯଦି ଆମେ ଆଜିର ଦିନକୁ ଦେଖିବା, it's a biggest challenge for everyone. ତ ଯେଉଁଥିପାଇଁ କି ସାଇବର ରଥ ଯେତେବେଳେ ପ୍ରତ୍ୟେକଟି ୱାର୍ଡ଼, ଆଜି ତ କଟକ ସହରର 59ଟି ୱାର୍ଡ଼ ରହିଛି କଟକ ମ୍ୟୁନିସିପାଲ କର୍ପୋରେସନ୍ ଭିତରେ, ଏଇ 59ଟି ୱାର୍ଡ଼କୁ ସାଇବର ରଥ ସବୁ ୱାର୍ଡ଼କୁ ପରିଭ୍ରମଣ କରିବ। ତା ଭିତରେ ଆଜି ଆମର ସମସ୍ତ କର୍ପୋରେଟର୍ସ ମାନେ ମଧ୍ୟ ଥିଲେ। କଟକ ଡିସିପିଙ୍କ ତରଫରୁ ଆଜି ଏ ବୈଠକ ଡକାଯାଇଥିଲା। ସମସ୍ତ corporators, mayor, deputy mayor, MLA ଥିଲେ। ତାପରେ ଆମର ଯେତେ ପୋଲିସ ଅଫିସର୍ସ ମାନେ ଥିଲେ। ଫ୍ଲାଗିଂ ଅଫ୍ କରାଗଲା ସାଇବର ରଥକୁ। ତ ମୋର ଦୃଢ଼ ବିଶ୍ୱାସ, ଯେତେବେଳେ ସାଇବର ରଥଟି ୱାର୍ଡ଼ ୱାଇଜ୍ ବୁଲିବ, ଜନସାଧାରଣଙ୍କ ପାଖରେ ଯେତେବେଳେ ଆୱାରନେସ୍ର ବାର୍ତ୍ତା ପହଞ୍ଚିବ, ସମସ୍ତେ, ମୋର ଦୃଢ଼ ବିଶ୍ୱାସ କି ଆମର ଓଡ଼ିଆ ଲୋକମାନେ ସମସ୍ତେ ଯଥା ସଚେତନ ହେବେ କି ନାଇଁ, ଆମେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ସ୍ମାର୍ଟଫୋନ୍କୁ। Thank you.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।